ବିଚ୍ ରାସ୍ତା ଉପରେ ଚାଲିଛି ପ୍ରହସନ। ନିଶା ଖାଇ ଟଳମଳ ହୋଇ ଜଣେ ବ୍ୟକ୍ତି ରାସ୍ତା ଉପରେ ଶୋଇଛନ୍ତି। ପାଖରେ ଥୁଆ ହୋଇଛି ଖଣ୍ଡେ ସାଇକେଲ। ଏମିତି ନିଶା ଯେ ରାସ୍ତାଘାଟ କିଛି ମୁଣ୍ଡରେ ପଶୁନି ତାଙ୍କର। ଯୋଉଠୁ ପାଇଲେ ସେଇଠି ଶୋଇପଡ଼ିଲେ। ହେଲେ ଟିକେ ନଜର ପକାଇଲେ ବ୍ୟକ୍ତି ଜଣଙ୍କ ପିନ୍ଧିଥିବା ପୋଷାକ ଉପରେ, ଟିକେ ଚିହ୍ନା ଚିହ୍ନା ଲାଗୁଛି କି? ଏତେ ଚିନ୍ତା କରନ୍ତୁନି ଦର୍ଶକ ବନ୍ଧୁ, ଆମେ କହିଦେଉଛୁ ଆଜ୍ଞା, ଇଏ ହେଉଛନ୍ତି ଜଣେ ଶିକ୍ଷକ। ପିଲାମାନଙ୍କର ଭବିଷ୍ୟତ କୁଆଡ଼େ ଗଢ଼ନ୍ତି ଇଏ। ନିଜର ସବୁ ହିତାହିତ ଜ୍ଞାନକୁ ପୋଡ଼ି ଖାଇ ଦେଇଛନ୍ତି ଏହି ସାର୍ ଜଣକ। ପୁରା ନାଲି ପାଣି ନିଶା ୟାଙ୍କୁ ବାୟା କରିଛି। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ହାତୀଖୁଲିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ଯାହାଙ୍କ ନାଁ ଭାସ୍କର ସେଠୀ, ଯିଏ ସ୍କୁଲ ଯିବା ବେଳେ ନିଶା ଖାଇ ଏମିତି ରାସ୍ତା କଡ଼ରେ ପଡ଼ିଛନ୍ତି, ଯାହାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। 2 ଦିନ ତଳେ ସାର୍ ସ୍କୁଲ ଯିବା ସମୟରେ ରାସ୍ତାରେ ମଦ ପିଇ ଗଡ଼ୁଥିବାର ଏକ ଭିଡିଓ ସାମ୍ନାକୁ ଆସିଥିଲା। ଦେଖୁନାହାନ୍ତି କେମିତି ନିଶାସକ୍ତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ଗଡ଼ୁଛନ୍ତି ଏହି ସାର୍ ଜଣକ। ତେବେ ଏହି ଭିଡିଓକୁ ଉକ୍ତ ଅଞ୍ଚଳର ଲୋକେ ମୋବାଇଲରେ ସୁଟିଂ କରି ଭାଇରାଲ କରିଥିଲେ। ଏହାପରେ ଔପଦା ବିଇଓଙ୍କ ନିକଟରେ ଯାଇ ପହଞ୍ଚିଥିଲା ଏହି ଖବର। ଘଟଣାକୁ ଗୁରୁତର ସହ ନେଇ ବିଇଓ ଉକ୍ତ ଶିକ୍ଷକ ଜଣଙ୍କୁ ସସ୍ପେଣ୍ଡ କରିଥିବା ନେଇ ଖବର ଆସିଛି। ତେବେ ଯାହା ସୂଚନା ମିଳିଛି କି ଏହି ସ୍କୁଲରେ ପୂର୍ବରୁ ଜଣେ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଜଣେ ଶିକ୍ଷକଙ୍କୁ ବି ଏମିତି ମଦ ପିଇ ରାସ୍ତାରେ ଗଡ଼ିବା କାରଣରୁ ସସ୍ପେଣ୍ଡ କରାଯାଇଥିଲା। ଏହାପରେ ବି ପୁଣି ଶିକ୍ଷକ ସ୍କୁଲ ଆସିବା ସମୟରେ ମଦ ପିଇ ଗଡ଼ିବା ଘଟଣା ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ କଥାରେ ଅଛି ଆଜ୍ଞା, ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଯଦି ମଣିଷ ତିଆରି କାରଖାନା ହୁଏ, ସେହି କାରଖାନାର କାରିଗର ହେଉଛନ୍ତି ଏହି ଶିକ୍ଷକମାନେ। ବିଦ୍ୟାର୍ଥୀଙ୍କର ଭବିଷ୍ୟତ ଗଢ଼ିବାରେ ଶିକ୍ଷକମାନେ ବିଶ୍ୱକର୍ମାର ଭୂମିକା ଗ୍ରହଣ କରିଥାନ୍ତି। ପାଠ ପଢ଼ାଇବା ସହ ପ୍ରେରଣା ଦିଅନ୍ତି ଏମାନେ। ଏଥିପାଇଁ ତ ଦୁନିଆରେ ସବୁଠାରୁ ଉଚ୍ଚ ସ୍ଥାନରେ ଗୁରୁଙ୍କୁ ରଖାଯାଇଛି। ଏପରି ମଧ୍ୟ କୁହାଯାଇଥାଏ କି ଗୁରୁଙ୍କ ବିନା ଶିକ୍ଷା ତଥା ଜ୍ଞାନ ଅଧୁରା। ଏଣୁ ଗୁରୁଙ୍କୁ ଭଗବାନଙ୍କ ସ୍ଥାନ ଦିଆଯାଇଥାଏ। ତେବେ ଯଦି ଜଣେ ଶିକ୍ଷକ ଏଭଳି କାଣ୍ଡ କରିବେ, ତେବେ ପିଲାଙ୍କର ଭବିଷ୍ୟତ ଯେ କ'ଣ ହେବ ଆପଣ ଚିନ୍ତା କରନ୍ତୁ। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।